ମୃତଦେହ ନାହିଁ, ରୀତିନୀତିରେ ହେଲା ଅନ୍ତ୍ୟେଷ୍ଟି କ୍ରିୟା। ସତ୍କାର ସହିତ କଷା ଖାଇବା ଓ ଦୁଇ କାଠିଆ ବସିବା ସହିତ ସମସ୍ତ ବିଧି ବି ପାଳନ ହୋଇଛି। ଦୀର୍ଘ 24 ବର୍ଷ ହେବ ନିଖୋଜ ଥିବା ମା ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଯଥାରୀତି ଅନ୍ତ୍ୟେଷ୍ଟି କ୍ରିୟା କର୍ମ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଗୋବିନ୍ଦପୁର କୋରୁଆ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଘର ସାମ୍ନାରୁ କୋକେଇ ଉଠୁଛି, କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଛି। ହେଲେ କୋକେଇରେ ଶବ ନାହିଁ, କେବଳ ଅରୁଆ ଚାଉଳରେ ତିଆରି ହୋଇଛି ଏକ ପିତୁଳା। ଆଉ ଏହି ଚାଉଳ ତିଆରି ପ୍ରତିକୃତି ଶବ ହେଉଛି ଲୀଳାବତୀ ନାୟକଙ୍କର। ମାନସିକ ବିକାରଗ୍ରସ୍ତ ଲୀଳାବତୀ ଗତ 24 ବର୍ଷ ହେଲା କୁଆଡ଼େ ଚାଲିଯାଇଛନ୍ତି। ସବୁଆଡ଼େ ଖୋଜିବା ପରେ ନିରାଶ ହୋଇଥିଲେ ଦୁଇ ପୁଅ। ଶେଷରେ ମା ମରିଯାଇଥିବାର ସ୍ୱପ୍ନ ଦେଖିବା ପରେ ପରିବାର ଲୋକ ଲୀଳାବତୀଙ୍କର କ୍ରିୟାକର୍ମ କରିଛନ୍ତି। ଶବର ପ୍ରତିକୃତିକୁ କୋକେଇରେ ନେଇ ଗାଁ ମଶାଣିରେ ସତ୍କାର କରାଯାଇଛି।
24 ବର୍ଷ ହେଲା ନିଖୋଜ ଅଛନ୍ତି। ସେ ମୋର ଭାଇ ବୋହୂ ହିସାବ ହେବେ। ତାଙ୍କର ପୁଅମାନେ ଛୋଟ ଛୋଟ ହେଇଥିଲେ ବୋଲି ତାର ଆଉ କିଛି କାମ କରିପାରିନଥିଲେ। ସେ ବଢ଼ିଯିବାରୁ ସେ ବହୁତ ଖୋଜାଖୋଜି ପରେ ତାଙ୍କର ତ କିଛି ସନ୍ଧାନ ପାଇନି। ସେ ପିଲାମାନେ ବଢ଼ିଯିବାରୁ ସେମାନେ ଚାହିଁଲେ ଯେ ତାଙ୍କ ମାଆଙ୍କର ଗୋଟେ କ୍ରିୟା କରିବେ ବୋଲି। ଆଉ ଏଇସବୁ 11 ଦିନ 10 ଦିନ ପର୍ଯ୍ୟନ୍ତ ପାଳିମି। 11 ଦିନ କ୍ରିୟା ହେଇସାରିଲା ପରେ ବ୍ରାହ୍ମଣ ଭୋଜନୀ ବା ସାହି ପଡ଼ିଶା ଏମିତି ଖାଇବା ପିଇବା ହେବ।
ଦୀର୍ଘ 24 ବର୍ଷ ହେବ ସେ ଘରୁ ନିଖୋଜ ଥିଲେ। ବହୁତ ଖୋଜାଖୋଜି ପରେ ତାଙ୍କୁ ଆଉ ପାଇନଥିଲୁ, ମୃତ ଖବର ବି ପାଇଲୁ ନାହିଁ। ତାପରେ ତାଙ୍କର ହିନ୍ଦୁ ରୀତି ଅନୁସାରେ ତାଙ୍କର ଘରେ ଏକ ଶୁଦ୍ଧିକ୍ରିୟା କରିବା ପାଇଁ ଆମେ ତାଙ୍କ ପୁଅ ଚିନ୍ତା କଲେ। ତାଙ୍କୁ ଯାଇ ପୁରୀ ଯାଇ ମୁକ୍ତି ମଣ୍ଡପରେ ଯାଇ ପରାମର୍ଶ ନେଲେ। ସେମାନେ ଯେଉଁ ଅନୁସାରେ ପରାମର୍ଶ ଦେଲେ, ସେଇ ଅନୁସାରେ ଆମେ ଆସି ତାଙ୍କର କୋକେଇ କରି ଏକ ଚାଉଳର ଏକ ପିଠଉର ଏକ ତାଙ୍କର ପୁତୁଳା କରି ତାଙ୍କୁ ନେଇକି ଶ୍ମଶାନର ତାଙ୍କୁ ସଂସ୍କାର କଲୁ।
ଆମର ସାନ ମା ହେବେ। ଆଉ ସେ ଏମିତି ତାଙ୍କର ମୁଣ୍ଡ ଟିକେ ଦୋଷ ଥିଲା, ସେ କୁଆଡ଼େ ବାହାରକୁ ପଳେଇଗଲେ। ତାଙ୍କର ପୁଅ ଦୁଇଟା ଛୋଟ ଛୋଟ ଥିଲେ। ତାପରେ ପୁଅ ବଡ଼ ହେଲାରୁ ଏମିତିକି 12 ବର୍ଷ ପରେ ତାଙ୍କ ଶୁଦ୍ଧିକ୍ରିୟା କରିବା କଥା। ତାଙ୍କ ମନରେ ଗୋଟେ ଆଶା ଥିଲା, କାଳେ ମା ଆଉ ଫେରିବେ କି। ଏମିତିକି 24 ବର୍ଷ ବିତିଗଲା। ତାପରେ ପୁରୀ ଯାଇକି ସେଠି ମୁକ୍ତି ମଣ୍ଡପରୁ ବୁଝାବୁଝି କରିକି ଆସିଲେ। ଯେମିତି ଯାହା ସେମାନେ କହିଲେ, ଆମେ ସେମିତି ଭାବରେ କଲୁ ଆଉ।